ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହରଚଣ୍ଡି ସାହି ପରିସରରେ ଅଖିଳ ଭାରତୀୟ ରାଷ୍ଟ୍ରୀୟ ଶୈକ୍ଷିକ ମହାସଂଘର ଅଭ୍ୟାସ ବର୍ଗ ଅପରାହ୍ନ 5 ଘଟିକାରେ ଆରମ୍ଭ ହୋଇଯାଇଛି। ପରିଚୟ ବୈଠକରେ ପ୍ରାନ୍ତ ସଂଗଠନ ମନ୍ତ୍ରୀ ଡକ୍ଟର ନିରଞ୍ଜନ ମହାନ୍ତି ପ୍ରାନ୍ତସ୍ତରୀୟ ଓ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ପରିଚୟ ପ୍ରଦାନ ପାଇଁ ସୂଚନା ଦେଇଥିଲେ। ସାନ୍ଧ୍ୟ ବନ୍ଦନା କାଳ ଅନୁସାରେ କ୍ଷେତ୍ରୀୟ ପ୍ରମୁଖ ଗୋପାଳକୃଷ୍ଣ ପାଢ଼ୀ ଦୀପ ପ୍ରଜ୍ୱଳନ ପୂର୍ବକ ବୈଠକର ଶୁଭାରମ୍ଭ କରିଥିଲେ। ଶତାଧିକ ପ୍ରାନ୍ତ ଓ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ସ୍ଥାନୀୟ ବିଦ୍ୟାଳୟର ଆଚାର୍ଯ୍ୟ ଓ ଆଚାର୍ଯ୍ୟା ତଥା ଶିଶୁ ଭାଇ ଭଉଣୀମାନେ ବନ୍ଦନା, ସ୍ୱାଗତ ସଙ୍ଗୀତ ଓ ଭକ୍ତି ଗୀତ ଗାନପୂର୍ବକ ସଭାଗୃହକୁ ଭକ୍ତିରସ ଅମୃତରେ ପ୍ଲାବିତ କରିଥିଲେ।